Friends, welcome back to my channel. ତ ଆଜି ହେଉଛି କ'ଣ, ଆପଣଙ୍କ ସାଥିରେ ମୁଁ ଆଉ କଥା ହେଇପାରିଲିନି, ବିଜି ପୁରା ରହିଥିଲି। ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ବି ଶିବରାତ୍ରି ବନେଇଥିବେ, ମାନେ ଜାଗର ଜଳାଇବା ପାଇଁ ରାତିରେ ଯିବେ, ଦିନସାରା ଉପବାସ କରିଥିବେ। ମୁଁ ବି କରିଛି, କିନ୍ତୁ ଆମେ ଜାଗର ଜାଳିକି ପଳେଇ ଆସୁ, ଘର ପାଖରେ ଦୀପ ଜଳେଇକି ରଖୁ। ନେକ୍ସଟ ଆର ବର୍ଷ ଭିଡ଼ିଓରେ ବି ଆପଣଙ୍କୁ ଦେଖେଇଥିଲି। ଏ ବର୍ଷ ମୁଁ କୁଆଡ଼େ ଯାଇନାହିଁ। ଆଉ ମାମା ତ ଜାଣୁଛନ୍ତି, ଦିନକୁ ଦିନ ମୋତେ ପୁରା ଏମିତି ଜାବୁଡ଼ିକି ରଖୁଛି ଯେ ମୋତେ ଯିଏ କହିଠିକି ଯିବାକୁ ବି ଫୁର୍ସତ ମିଳୁନି। ଭାବିଛି ଟିକେ ମନ୍ଦିର ଯିବା ବୋଲି, କିନ୍ତୁ କାମ ସରୁନାହିଁ। କ'ଣ କରିବା, କାମ ବି ସରିବନି ମୋ ଜୀବନର କେବେ। ତ ସବୁ ଘରେ ସମସ୍ତେ ସେଠି ତଳେ ସବୁ ଖାଉଛନ୍ତି। ଆଉ ଏମିତି ସାର୍ ଯାଇଥିଲେ କାମକୁ, ଆସିକି ବସିଛନ୍ତି। ତ ଖାଇଦେଲେ ସରିଯିବ ନା, ସେ ବି ଖାଉନାହାନ୍ତି। ଏତେ ବିରକ୍ତି ମୋତେ ଲାଗୁଛି କୁହନ୍ତୁନି ଯେ କାମ ସାରି ଦେଇକି ଟିକେ ଟିକେ ମୁଁ ମନ୍ଦିର ଯିବି। ଶାଶୁ ମା ଯାଇକି ମନ୍ଦିର ଆସିଛନ୍ତି, କିନ୍ତୁ ମୁଁ ଯାଇନାହିଁ। ମୁଁ ସବୁ କାମ ସାରିଲା ପରେ ଯିବି ଭାବିଛି। ଆଉ ମାମା ଉଠୁ, ମାମାକୁ ନେଇକି ଯିବି। ନହେଲେ ମାମା ଯଦି ଉଠି ପଡ଼େ, ମୁଁ ମନ୍ଦିର ଯାଇଥିବି, ପୁଣି ଦୌଡ଼ିକି ଆସ। ଆଉ ମନ୍ଦିର ତ ଜାଣିଛନ୍ତି ଆଜି ବହୁତ ଭିଡ଼ ହେଇଥିବ, କେଉଁ ମନ୍ଦିର ବି ଟିକେ ଫାଙ୍କା ନାହିଁ। ତ ସାର୍ ଖାଇସାରିଲା ପରେ ମୋତେ ଟିକେ ନେଇଯିବେ ମୁଁ ଭାବୁଛି। ଯଦି ଆଗକୁ କ'ଣ ହେଉଛି ମୁଁ କହିପାରିବିନି। ସେମାନଙ୍କ ଉପରେ ମୁଁ ନିଜେ ତ ଯାଇପାରୁନି, ସେମାନଙ୍କ ଉପରେ ବାଇକ୍ ନହେଲେ ମୁଁ ଯାଇପାରିବି। ପାଖରେ ଗୋଟେ ମନ୍ଦିର ଅଛି ଯେ ଦେଖି ମୁଁ ଟ୍ରାଏ କରିବି ଯେଠୁ ଯିବି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଭଗବାନ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ସବୁ ମନୋବାଞ୍ଛା ପୂରଣ ହଉ, ଆଉ ମୋର ବି ମନୋବାଞ୍ଛା ପୂରଣ ହଉ। ତ ଯେଉଁମାନେ ବ୍ରତ କରୁଛନ୍ତି କହିବେ କ'ଣ ଆଜି ଖାଆନ୍ତି। ଆଉ ବ୍ରତରେ କିଛି ଲୋକ ନା ପୁରୀ ତରକାରୀ କରି ଖାଆନ୍ତି, କିନ୍ତୁ ଆମ ଘରେ ଆମେ ସେଗୁଡ଼ା କିଛି ଖାଉନି। ଆମେ ସବୁ ଖାଲି ଫଳମୂଳ ଏଗୁଡ଼ା ଖାଇକି ରହୁ, ଯେଉଁଟା ଭଗବାନଙ୍କ ପାଖରେ ଲାଗିଥାଏ। ଆଉ ତା ବଦଳରେ ଆମେ କିଛି ଖାଉନା, କାହିଁକି ନା କିଛି ପାକସିଦ୍ଧି ଖାଆନ୍ତିନି, ମାନେ ଶିବ ଭଗବାନଙ୍କ ପାଖରେ କିଛି ରନ୍ଧା ଖାଦ୍ୟ ଲାଗେନି, ତ ସେଥିପାଇଁ ଆମେ ଖାଏନି। କିନ୍ତୁ ଏ ସାଇଡ଼୍ରେ ମୁଁ ଦେଖିଛି, ମାନେ ମହାଦୀପ ଉଠିଲା ପରେ ଖାଆନ୍ତି। କିନ୍ତୁ କେଉଁଠି କେଉଁ ନା, କିନ୍ତୁ ଆମେ ପିଠି ପୁରା ମାନେ କାନ୍ଥରେ ଲାଗି ଲାଗିକି ସବୁ ଇଏ ହେଇଛି। ଏବେ ମୁଁ ସାର୍ଙ୍କ ସାଥିରେ ଯାଇକି ପାଟି କରିବି, ତାପରେ ସେ ଯିବେ, ତାପରେ ମୋତେ ଯାଇକି ଟିକେ ଶାନ୍ତି। ତାଙ୍କୁ ଆଗେ ମୁଁ ପଠାଏ, ତାପରେ ଶାନ୍ତି। ନ ପାଟି କଲେ ସେ ଯିବନି। ମୁଁ ଭାବିଛି ଉପବାସ ବ୍ରତରେ କିନ୍ତୁ ପାଟି କରିବିନି, କିନ୍ତୁ ସେମିତି କରିବା ପାଇଁ ପଡ଼ିବ, ନହେଲେ ଏମାନେ ମାନେ ସୁଧରିବେନି। ମାମା ଶୋଇଛି, ତା ଭିତରେ ମୋତେ ସବୁ କାମ ସାରିବାର ଅଛି। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ହୁଅନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣଙ୍କ ସାଥିରେ ସେୟାର କରିବି। ସନ୍ଧ୍ୟାରେ ମୋତେ ଯିବାର ଅଛି ମନ୍ଦିର, ସେଟା ତ ପୁରା ଫିକ୍ସ। ତାହା ପୂର୍ବରୁ କିଏ ମନ୍ଦିର ଯାଉଛେ, କ'ଣ କରୁଛି, ସେଟା ଭଗବାନ ଶିବ ବାବାଙ୍କୁ ପ୍ରଭୁ ଜାଣନ୍ତି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କ ସାଥିରେ ସେୟାର କରୁଛି, ଚାଲନ୍ତୁ। ଖିଆ ପିଆ କାମ ସରିଲେ ସିନା କିଛି କରିହେବ। ସବୁ କମନ୍ ସେନ୍ସ କେମିତି ନାହିଁ କି ଜାଣି। ଅଇଁଠା କହୁଛି, ଅଇଁଠା କାମ ସାରିଦେମି, ମୁଁ ଇଏ କରିବି। ସାତମୂଳ ଆସିକି ସେ ଟିଭି ଖୋଲିକି ବଇଛନ୍ତି। କାମରୁ ଆଇଲ, ଗାଧୋଇ ପଡ଼ିବ, ଖାଇଦେବ। ଓ ଗାଧୋଇକି କାମକୁ ଯିବ, ଆସିକି ପାଲା ନଥିବ। ବିରକ୍ତି ଲାଗିଯାଉଛି ପୁରା। ମାମା ଟିକେ ଶୋଇଛି, ରାଗ ଲାଗିବନି? ସବୁ କାମ ସାରିକି ଆସିବୁ, ଏମ ଖିଆ ପିଆ କାମ ସରିବନି, ଲଞ୍ଚ କାମଟା ସରିବନି, ଆଉ ଯାହା କରିବ। ମନ୍ଦିର ଟିକେ ଯିବି ବୋଲି ବି ଯାଇପାରିଲିନି। ଭାବିଥିଲି, ଭାବିବ ବିଷ ହେଉଛି ପୁରା ଅଲଗା। କେତେ କାମ ସାରିବ ଯେ କାମ ଟିକେ ସାରି ଦେଇକି କାମ ମାନେ ରିଲାକ୍ସ ହେବ, ଇଏ ହେଇପାରିବନି। ଆଉ ସେମାନେ ଖାଉଛନ୍ତି, ଜଣେ ଜଣେ ଯାଉଛନ୍ତି ଖାଉଛନ୍ତି। ତ ମୋର ଏବେ କାମ ହେଲା ମୋ ଉପରଟାକୁ ଟିକେ ସଫାସଫି କରିବି। ବାସନ ନ ମାଜିବା ଯାଏ ମୁଁ କୁଆଡ଼େ ହେଇପାରିବିନି, ଫ୍ରି ହେଇପାରିବିନି। ଆଉ ମନ୍ଦିର ବି ଛାଡ଼ିକି ଯାଇପାରିବିନି। ମାମା ଖାଇନି। ମାମା ତ ଆଜି ଉଠି ପଡ଼ିଛି ଜଲ୍ଦି, ନ ଖାଇକି ଶୋଇପଡ଼ିଲା। ସମସ୍ତେ ଆଜି ପୁରା ଇଏ କରୁଛନ୍ତି। ଆଉ ସକାଳୁ ଆଜି ଉଠିକି ଲୁଗା ସବୁ କାଚିକି, କମ୍ ଲୁଗା, ମୁଣ୍ଡ ଛଡ଼େଇନି, ସବୁ ବାହାର ଫାହାର ସବୁ ଧୁଆ ଧୁଇ ସବୁ କନି। ତ ଏମିତି ସବୁ ଚାଲିଛି। ସେଠି ସମସ୍ତଙ୍କୁ ଖାଇବା ପାଇଁ ରାଗି ରୁଗାକି ତ ପଠେଇନି। ଆଉ ଏଠି ଶାଶୁ ମା ବାହାରିଛନ୍ତି ମନ୍ଦିର। ମୁଁ ଭାବିଲି ଆସିକି ଗଲେନି, କିନ୍ତୁ ଯାଇନଥିଲେ। ଆଉ ମୁଁ ଉପରେ ଥିଲି ତ ସେଥିପାଇଁ ଜାଣିନଥିଲି। ତ ଶାଶୁ ମା ରେଡ଼ି ହେଇଗଲେ। ଫଳମୂଳ ଅଧିକା ନେଇପାରିବେନି, ସେଥିପାଇଁ ଅଳ୍ପ ଅଳ୍ପ ଗୋଟେ ଗୋଟେ। ଆଉ ତରଭୁଜ ଫରଭୁଜ ଏଗୁଡ଼ାକ ନେଲେନି। କହିଲେ ଏ କ୍ଷୀର ତ ଠାକୁରଙ୍କର ତ କ୍ଷୀର ବହୁତ ପ୍ରିୟ, ଆଉ କ'ଣ କ୍ଷୀର କଦଳୀ ଦେଲେ ତ ହେଲା। ତ ସେଥିପାଇଁ କ୍ଷୀର ଆଉ ଏଗୁଡ଼ାକ ସବୁ ନେଇକି ଯାଉଛନ୍ତି। ଶାଶୁ ମା ମନ୍ଦିର ବାହାରିଲେ, ମୁଁ ପରେ ଯିବି। ଆଉ ଶାଶୁ ମା ଆଜି ନୂଆ ଶାଢ଼ୀ ବି ଆଜି ପିନ୍ଧିଛନ୍ତି। ପିନ୍ଧିବେନି, ମୁଁ ଜୋର ଜବରଦସ୍ତି ତାଙ୍କୁ ପିନ୍ଧା କରିଛି। ଆଉ ହସୁଛନ୍ତି ମୁଁ ଭିଡ଼ିଓ ବନେଇଲା ବେଳକୁ। ସେ ଯେ ଗଲେ, ମୁଁ ସେପଟେ ଟିକେ କାମ ଦାମ ସାରିବି, ବାସନ କୁସନ ସବୁ ଗୋଟା ଗୋଟି କରିବି। ତାପରେ ମୁଁ ହେବ ତ ସନ୍ଧ୍ୟାରେ ଯିବି, କାହିଁକି ମୋତେ ତ ଏବେ ଟାଇମ୍ ହେବନି, ମୁଁ ଜାଣିଛି।
ଆଉ ମାମା ଶୋଇଛି, ତାକୁ ବି ପୁଣି ଖୁଆଇବାର ଅଛି। ତ ଶାଶୁମା ଏବେ ବାହାରିଲେ, ଏଇଠି ପାଖରେ ମନ୍ଦିରଟା। ତ ଶାଶୁମା ଗଲେ ଆଉ ଆମେ ଚାଲନ୍ତୁ ଏବେ ଭିତରକୁ ଯିବା, ଆମ କାମ ଦାମ ସାରିବା। ଚାଲି ଚାଲି ଆମ ଘର ପାଖରୁ ଯାଇ ହେବ, ଅଳ୍ପ ବାଟ ତ। ତ ଚାଲନ୍ତୁ ଆମ କାମ ଦାମ କରିବା। ତାହେଲେ ମନ୍ଦିର ମୋ ସୋନା ରେଡ଼ି ଏଠି। ଅମୁଲ ହର୍ଲିକ୍ସ ଖାଉଛି, ପ୍ୟାକେଟ୍ ହର୍ଲିକ୍ସ। ସବୁ ଥର ସାରଙ୍କର ଲେଟ୍, ସବୁଥର। ମୁଁ କେତେ ମୂଳରୁ ବାହାରିକି ଅପେକ୍ଷା କରୁଛି। ବାଇକ୍ ନେଇକି ଗଲେ, କହିଲେ କାହାକୁ କ'ଣ ଗୋଟେ ଦେଖା କରିବା ପାଇଁ ଯିବେ, ଯାଇଛନ୍ତି ଯେ ଯାଇଛନ୍ତି। ମୁଁ ୱେଟ୍ କରି କରି ମୋତେ ବିରକ୍ତି ନେଲାନି। ମୁଁ ୱେଟ୍ କଲେ କିଛି ନାହିଁ, ମାମା ୱେଟ୍ କରିକି ପୁରା କାନ୍ଦିଗଲାନି। ତ ସାର୍ ଅଲରେଡ଼ି ଆମକୁ ପହଞ୍ଚିଗଲେ ଆଉ ଆମେ ଚାଲିଲୁ ଖୁଜନପାଲି ମନ୍ଦିର। ଏଇଠି କେତେ କିଲୋମିଟର ଜାଣିନି। ତ ଆମେ ଚାଲିଲୁ ମନ୍ଦିର।
ମାମା, ମାମା, ଶୀତ ଲାଗୁଛି।
ବସିଛି, ବଡ଼ ଥଣ୍ଡା ଲାଗୁଛି ନା? ମାମାକୁ ନ କୁଡ଼େଇଥିଲେ ଅସୁବିଧା ହେଇଥାନ୍ତା।
ଧର, ଶୀତ ଲାଗୁଛି, ଧର। ହଁ, ଧର, ଧର, ପଡ଼ିଯିବ ନହେଲେ।
ମନ୍ଦିରଟା ଟିକେ ଟାଉନଠୁ ଟିକେ ଦୂରରେ। ଦେଖନ୍ତୁ, ରାସ୍ତାରେ ଆଉ ଷ୍ଟ୍ରିଟ୍ ଲାଇନ୍ ନା, ମାନେ ଲାଇଟ୍ ନାହିଁ, ପୁରା ଅନ୍ଧାର ରାସ୍ତାରେ ଆମେ ଚାଲିଛୁ ମନ୍ଦିର ପାଖକୁ। ମନ୍ଦିର ଟିକେ ଟିକେ ଦେଖାଗଲାନି, ସେଠି ଲାଇଟ୍ ଲାଗିଛି ତ ସେଥିପାଇଁ ଦେଖାଯାଉଛି। ବହୁତ ଲୋକ ଯାଉଛନ୍ତି। ଏଠି ଟାଉନଠୁ ବି ଟିକେ ବହୁତ, ମାନେ ଟିକେ ଦୂର। ତ ଏଠି ପାର୍କିଂ ହେଇଛି, କେତେ ଗାଡ଼ି ଦେଖନ୍ତୁ। ଆମେ ଆସିକି ପହଞ୍ଚିଗଲେ। ମନ୍ଦିର ପାଖରୁ ଟିକେ ଦୂରରେ ପାର୍କିଂ ରଖାହେଇଛି, ମନ୍ଦିର ଟିକେ ଦୂରରେ ଅଛି। ତ ଆମେ ଏକା ଆସିନୁ, ଆମ ସାଥିରେ ଆସିଛନ୍ତି ଆଉ ତିନି ଜଣ, ଆଉ ଦିଅର ଭଳିଆ ହୁଅନ୍ତି। ଏମାନେ ବି ଏମାର ଅଛନ୍ତି, ସାରଙ୍କ ସାଥିରେ କାମ କରନ୍ତି। ତ ଚାଲନ୍ତୁ। ଚପଲ ଫପଲ ଖୋଲିଦିଅ।
ହଁ, ଦିଅ। କେତେ ହେଲା? 40।
ନଡ଼ିଆ ଗୁଡ଼ାକ କିନ୍ତୁ ବଢ଼ିଆ ହେଇଛି ନା?
ଏ ବଟା ଦିଅ, ଏ ବଡ଼ ନଡ଼ିଆ ଦିଅ।
ଏଇ ବଟା ଦିଅ।
ନା, ଏଇଟା ବି ବଡ଼ ସାଇଜ୍ ଅଛି।
ଏଇଟା ଦିଅ ନା, ଏଇଟା ଦିଅ, ଏଇଟା ଦିଅ।
ନା, ଏଟା ଖରାପ ନଡ଼ିଆ କି? ସେଟା ମାନେ ସଢ଼ା କି?
ଖରାପ ନାଇଁ, ବଡ଼ ବଡ଼ ଅଛି।
ଏଇଟା ବି ବଡ଼ ସାଇଜ୍, ଏଇଟା ବି ବଡ଼ ସାଇଜ୍, ସବୁ ବଡ଼ ସାଇଜ୍ ଅଛି।
ଆଉ ଗୋଟେ ନେଇଯାଅ, ନଡ଼ିଆ ନେଇଯାଅ।
ଦୀପ କେତେ ଟଙ୍କା?
ଗୋଟେ ତ ନେଇଛେ।
ସେମାନେ ଗୋଟେ ଗୋଟେ ନା। ଚପଲ ଖୋଲିଦେବ।
ଚପଲ ଏଇଠି ରଖିଦିଅ। ମନ୍ଦିର ଏତେ ଭିଡ଼ ଯେ ଚପଲ ସେ ଦୋକାନ ପାଖରେ ରଖିକି ଚାଲି ଚାଲି ଯିବାକୁ ପଡ଼ିଲା। ଆଉ ସେଠି ମେଳା ଟାଇପ୍ର ବସିଥିଲା। ଆମେ କିନ୍ତୁ ମେଳାକୁ ପଶିଲୁନି, ଖାଲି ଖାଇବା ଜିନିଷ ବିକ୍ରି ହେଉଥିଲା, ଆଉ କିଛି ବିକ୍ରି ହେଉନଥିଲା, ସେଥିପାଇଁ ପଶିଲୁନି। ଆଉ ମାମା ଦେଖିଲେ ତ ସବୁ ଜିଦି ହେବ।
ନଡ଼ିଆ ହେଲେ ଫଟୋ ବାକିଟି।
ଏ ମନ୍ଦିର ଦବା।
ମନ୍ଦିର ଦବ, ଏ ଲାଇନ୍ ଲାଇନ୍ ଲାଗିଯାଉ। ପ୍ରଦୀପ କିନ୍ତୁ କହିବା ଦେଖ, ମାମା ନମ ନମ। ହଁ, ଭଲ ଭଲ। ସଙ୍ଗେ ବି ଦେଖ, ଏତେ ଭକ୍ତି।
ଖାଇ ପିଇକି।
ଏ ଭକ୍ତି ଏ।
ସୌମ୍ୟାଇ, ଏ ସୌମ୍ୟାଇ, ଏଇଟା ଧର, ମୁଁ ଦୀପ ଜାଳୁଛି। ଭାଉଜଙ୍କୁ ଦେଖା, ମୁଁ ଯାଉଛି ଦୀପ ଜାଳିବି।
ବର୍ତ୍ତମାନ ମୋ ଭାଉଜ ଭାଇ
କିଛି ନାହିଁ, ସିଏ ତାଙ୍କର କହିବେ ଏଡିଟିଂ କରିବା ପାଇଁ।
ଭକ୍ତିରେ ବର୍ତ୍ତମାନ ଦୀପ ଜାଳୁଛନ୍ତି ଭାଇ ଭାଉଜ। ସିଏ ଖାଲି ବୁଲୁଛି, ଆଉ କିଛି କାମ ନାହିଁ, ଖାଲି ବୁଲୁଛି। ବଡ଼ ଭକ୍ତ ଆମର ଏଇଠି ବସିଛନ୍ତି, ବଡ଼ ଭକ୍ତ ଅଛନ୍ତି ଏଇଠି। ଲୋରାକୁ ପାଇବା ପାଇଁ ଇଏ ହଉଛନ୍ତି ଆମର ଦ୍ୱିତୀୟ ନମ୍ବର ବଡ଼ ଭକ୍ତ। ଓ ଭକ୍ତ, ଭକ୍ତ।
ତୋର ମନ ସାହେବ ପୁରା ହବ ହେଲା।
ହଁ, ଆମ ଲୋରା ଆସିବ ହେଲା। ଲୋରା ହସୁଛି।
ଆମେ ସମସ୍ତେ ଏଠି ଦୀପ ଲଗାଉଛୁ, ସେମାନେ ମଜା କରୁଛନ୍ତି। ଆଉ ସେମାନେ ବି ବ୍ରତ କରୁଛନ୍ତି। ପୁଅ ଛୁଆ ହେଲେ କ'ଣ ହେଲା, ବ୍ରତ କରୁଛନ୍ତି। ଆମ ସାର୍ ତ ଗୋଟେ ଗଧ, କେବେ ବ୍ରତ ଫ୍ରତ କରନ୍ତିନି। ତ ସେମାନେ ବି ଆସିଲେ, ଆମେ ସବୁ ସାଙ୍ଗ ହେଇକି। ଆଉ ମାମାକୁ ଦେଖନ୍ତୁ କେତେ ପ୍ରଣାମ ହେଉଛି, ସେ ଦେଖିନେବ କ୍ୟାମେରା ମାନେ ପ୍ରଣାମ ଆରମ୍ଭ କରିଦେବ। ତ ସେମାନେ ବ୍ରତ କରନ୍ତି। ସେମାନଙ୍କ ତିନି ଜଣଙ୍କ ନାଁ ହେଲା, ତାଙ୍କ ନାଁ ଅଜୁ, ପ୍ରଦୀପ ଆଉ ସୌମ୍ୟ, ତିନି ଜଣ ଆସିଥିଲେ। ତ ତିନି ଜଣ ସାରା ଆମେ ମନ୍ଦିର ଦର୍ଶନ କଲୁ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ବାବାଙ୍କୁ ଟିକେ ଦର୍ଶନ କରିବା ଆଉ ପୂଜା ଦେବା ସେଠି। ଚାଲନ୍ତୁ, ଆମେ ସବୁ ଚାଲିଲୁ। ଆଉ ସେମାନେ ବି ପୂଜା ଆଣିଛନ୍ତି, ବ୍ରତ କରୁଛନ୍ତି ନା, ସେମାନେ ବି କିଛି ଖାଇନାହାନ୍ତି। ତ ଆମେ ଆସିକି ମନ୍ଦିର ଭିତରେ ପଶିଗଲୁ।
ନମ ନମ।
ଉପର କର, ଉପର କର।
ମାମା, ନମ କରିଦେ ମାମା। ଏଟା କ'ଣ କାନରେ?
ଆମର ପୂଜାପୂଜି ସରିଲା, ଆମେ ଏଠୁ ବାହାରିଲୁ। ପୁଣି ଏଠି ପାର୍ବତୀ ମାଙ୍କ ଦର୍ଶନ କଲୁ। ତ ସେଠି ଦର୍ଶନ କରିକି ଆମେ ଯିବା। ଏଠି ସମସ୍ତେ ଦୀପ ବି ଲଗେଇଛନ୍ତି, ଜାଗର। ସବୁ ଲୋକ ଏଠି ବସିକି ଜାଗର ଜାଳୁଛନ୍ତି। ଆଉ ତା ଭିତରକୁ ଗଲିନି, ମାନେ ଦୀପ ଜଳୁଛି ନା, ଆଉ ମୁଁ ଲୁଗା ପିନ୍ଧିଛି, ଦେଖୁଛନ୍ତି ତ ଏମିତି ଇନସିଡେଣ୍ଟ ବହୁତ ହେଉଛି, ସେଥିପାଇଁ ମୁଁ ଭିତରକୁ ଏତେ ଗଲିନି। ଆଉ ଆମେ ତାପରେ ଏଠି ଆମ ହନୁମାନଜୀଙ୍କ ଦର୍ଶନ କଲୁ, ତାପରେ ଶ୍ରୀରାମ ଭଗବାନଙ୍କର ଦର୍ଶନ କଲୁ। ତାପରେ ଆମେ ଆସିଲୁ, ଘରକୁ ପଳେଇ ଯିବା ଏବେ। ତ ତାପରେ ଆଉ
କଦଳୀ ଦିଅନ୍ତିନି ତ ସେମାନେ?
ମନ୍ଦିର ଯିବା, କିନ୍ତୁ ଆସିଲା ବାଟରେ ଫାଟକ ପଡ଼େ, ତ ଫାଟକ ବନ୍ଦ ଅଛି। ଆଉ ଏଠି ଅପେକ୍ଷା କରନ୍ତୁ। ସେମାନେ କହୁଛନ୍ତି ବ୍ଲଗ୍ କରୁଛ ଭାଉଜ? ତ ମୁଁ ହଁ ହଁ, ଚାଲିଛି, ତମେ ଚାଲ, କଣ୍ଟିନ୍ୟୁ ଚାଲିଛି। ତ ଏଠି ଆମର ଟ୍ରେନ୍ ଆସିଗଲା, ଏବେ ଆମ ଫାଟକ ଉଠିଯିବ।
ହଁ, ଟ୍ରେନ୍ କାଇଁ? ଟ୍ରେନ୍ ଏ ଟ୍ରେନ୍ ଦେଖିଲ?
ବାବା କେମିତି
କେତେ ଭିଡ଼ ହବ ଟ୍ରେନ୍? ହଁ, ଜାଗର ପାଇଁ କେତେ ଭିଡ଼ ହବ?
ବାହାଘର ଅଛି, ସବୁ ରିଜର୍ଭ ହେଇଯାଇଛି।
ଦେଖୁଛୁ କେତେ ଭିଡ଼? ଠିଆ ଠିଆ ଜାଗା ନାହିଁ।
ତ ସେଠୁ ଆସିଲା ପରେ ବଲାଙ୍ଗୀର ବଡ଼ ଶିବ ମନ୍ଦିର, ଆଗରୁ ୟାର ଭିଡ଼ିଓ ଯାଇଛି, ସେଇଠିକି ଆସିଲେ। କିନ୍ତୁ ଆ ଭିତରେ ଭିଡ଼ିଓ ବନେଇବା ଅସମ୍ଭବ ହେଲା, ବହୁତ ଭିଡ଼। ତ ମୁଁ ୟା ଭିତରେ ଟିକେ ଯାଇତାଇ କରିକି ଟିକେ ସୁଟ୍ କରିନେଇଥିଲି। ଦେଖନ୍ତୁ, ତା ଭିତରକୁ ତ ଯିବା ତ ପ୍ରଶ୍ନ ନାହିଁ, ବାହାରୁ ପୁରା ପେଟ୍ରୋଲିଂ ହେଇଛି ଯେ ପୁରା ଗାଡ଼ି ଅଧେ ଦୂରରୁ ପାର୍କିଂ କରିକି ଆମେ ଚାଲି ଚାଲି ଆସିଲୁ। ତ ଟିକେ ଦର୍ଶନ ଫର୍ଶନ କଲୁ, ଦୀପ ଜଳେଇଲୁ, ଏବେ ଘରକୁ ଯିବା। ଘରେ ପହଞ୍ଚିଗଲେ, 9:30 ବାଜିଲାନି। ଏବେ ରୋଷେଇ କରିବା। ରୋଷେଇ କ'ଣ, ଖାଲି ଶ୍ୱଶୁର ଖାଇବେ ରୁଟି ଆଉ ସାର୍ ଖାଇବେ, ସେ ରୁଟି ଟିକେ କରିବା। ଆଉ ଦେଖି ଆଉ କ'ଣ କ'ଣ ହେଉଛି। ଆଉ ମୁଁ ଏବେ ତ ଚେଞ୍ଜ ଟିକେ କରିଦିଏ, ଶାଢ଼ୀ ପିନ୍ଧିକି ଅବସ୍ଥା ଖରାପ ହେଇଗଲାଣି। ତ ଆମେ ଏଇଠି ବସିଗଲୁ, ଦିନ ସାରାର ଭୋକରେ ଥିଲୁ, ତ ସାବୁ ଆଉ କାକୁଡ଼ି, ତରଭୁଜ ଫରଭୁଜ ଏଗୁଡ଼ାକ ସବୁ ଖାଇବା ପାଇଁ ବସିଗଲୁ। ଦିଅର ଜାଗର ଜାଳିବା ପାଇଁ ଆସିଛନ୍ତି, ରାତିରେ ଆସିବେନି। ମୁଁ ବି ଯାଇଥାନ୍ତି ଭାବିଥିଲି, କିନ୍ତୁ ମାମା ତ ମୋତେ ଛାଡ଼ୁନାହିଁ, ସେଠି ବସିବନି, ସେଥିପାଇଁ ମୁଁ ଗଲିନି। ମୋର କିନ୍ତୁ ବହୁତ ଇଚ୍ଛା ଥିଲା। ତ ନେକ୍ସଟ ବର୍ଷ ଯଦି ହେବ ଯିବି। ତ ଏଠି ଆମ ଖିଆପିଆ ଚାଲିଛି। ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାଲି ଦେଖା ନୂଆ ବ୍ଲଗ୍ରେ।